ଭାରତରେ ଛାଡ଼ପତ୍ର ନ ନେଇ ଯଦି ଦ୍ୱିତୀୟ ବିବାହ କରୁଛନ୍ତି, ତାହେଲେ ଏହା ଆଇନଗତ ଅପରାଧ ବୋଲି ବିବେଚନା କରାଯାଇଛି। ଏଥିପାଇଁ 7 ବର୍ଷ ଜେଲ୍ ମଧ୍ୟ ହୋଇପାରେ। କିନ୍ତୁ ଜଣେ ବ୍ୟକ୍ତି ଛାଡ଼ପତ୍ର ଦେଉଛି ଏବଂ ଦ୍ୱିତୀୟ ବିବାହ ମଧ୍ୟ କରୁନି, ତାହେଲେ ସେ କେସ୍ରେ କ'ଣ କରାଯିବ? ଏହା ସହିତ ଯଦି ତା ପାଖରେ ରୋଜଗାର କରିବାର କିଛି ଉପାୟ ବି ନଥିବ, ତେବେ ଏଭଳି ମାମଲାରେ ସେହି ଲୋକଙ୍କୁ କୋର୍ଟରେ ଭତ୍ତା ପାଇଁ ଆବେଦନ କରିବା ପାଇଁ ପଡ଼ିବ। ସାଧାରଣତଃ ଛାଡ଼ପତ୍ର ସମୟରେ ସ୍ୱାମୀ ଦ୍ୱାରା ସ୍ତ୍ରୀକୁ ରହିବା ଓ ଚଳିବା ପାଇଁ ଆଲିମନି ଦେଇଥାଏ। ଏହା ସେକ୍ସନ 25 ଅନୁସାରେ ସ୍ୱାମୀ ଦ୍ୱାରା ସ୍ତ୍ରୀକୁ ଦିଆଯାଇଥିବା ଆଲିମନିକୁ ପରମାନେଣ୍ଟ ଭତ୍ତା କୁହାଯାଏ। ଏଭଳି କିଛି କେସ୍ ଅଛି ଯେଉଁଥିରେ ସ୍ୱାମୀର ରୋଜଗାର କମ୍ ହୋଇଥାଏ। ତେବେ ଏପରି ପରିସ୍ଥିତିରେ କ'ଣ କରାଯିବ, ସେଥିପାଇଁ ଆମେ ଆଜି ଆପଣଙ୍କୁ ଜଣାଇବୁ ଯେ ଏଥିପାଇଁ ଆଇନ କ'ଣ ଓ କେଉଁ ପରିସ୍ଥିତିରେ ଭତ୍ତା ମାଗି ପାରିବେନି, ସ୍ତ୍ରୀର କେବେ ଭତ୍ତା ମାଗିପାରିବେ, ସ୍ତ୍ରୀ କେବେ ଭତ୍ତା ମାଗିପାରିବେ, ଆସନ୍ତୁ ସେ ବିଷୟରେ ଜାଣିବା। ଯଦି ସ୍ତ୍ରୀ ଭତ୍ତା ମାଗିପାରିବ ଯେତେବେଳେ ତା ସ୍ୱାମୀ ତାକୁ ଛାଡ଼ପତ୍ର ଦେଉଛି କିମ୍ବା ସେ ଛାଡ଼ପତ୍ର ନେଉଛି, ଏ ପରିସ୍ଥିତିରେ ସ୍ତ୍ରୀର ରକ୍ଷଣବେକ୍ଷଣ କରିବା ପାଇଁ ଏ ଭତ୍ତା ତାଙ୍କୁ ମିଳିପାରିବ। ଯଦି ସ୍ତ୍ରୀ ନିଜ ରୋଜଗାରରେ ନିଜ ରକ୍ଷଣବେକ୍ଷଣ କରିପାରିବ, ତାହେଲେ ସେ କୋର୍ଟରେ ଭତ୍ତା ପାଇଁ ଆବେଦନ କରିପାରିବନି। ଏହା ବ୍ୟତୀତ ଯଦି ଦୁଇ ଜଣ ପରସ୍ପର ନିଜ ସହମତିରେ ଅଲଗା ହେଉଛନ୍ତି, ତାହେଲେ ସେ ମାମଲାରେ ମଧ୍ୟ ଭତ୍ତା ମାଗିପାରିବନି। ଏହା ସହ ଯଦି ଦୁଇ ଜଣ ଛାଡ଼ପତ୍ର ନେବା ପରେ ଆଉ କାହା ସହ ବିବାହ କରୁଛନ୍ତି, ତାହେଲେ ଏପରି ପରିସ୍ଥିତିରେ ପରମାନେଣ୍ଟ ଭତ୍ତା ମାଗିପାରିବେ ନାହିଁ। ଯଦି ସ୍ୱାମୀ ବେରୋଜଗାର ଓ ସ୍ତ୍ରୀ ରୋଜଗାର କରିବାର ସକ୍ଷମ, ତାହେଲେ ସ୍ୱାମୀ ଭତ୍ତା ମାଗିପାରିବ। ସେହିଭଳି ଯଦି ସ୍ୱାମୀ ଶାରୀରିକ କିମ୍ବା ମାନସିକ ସ୍ତରରେ ରୋଜଗାର କରିବାରେ ଅସମର୍ଥ ଏବଂ ତାଙ୍କ ସ୍ତ୍ରୀ ଚାକିରି କରିଛି, ତେବେ ସେ ଆର୍ଥିକ ସହାୟତା ମାଗିପାରିବେ। ଏହା ସହିତ ଯଦି କୋର୍ଟରେ ଛାଡ଼ପତ୍ର କେସ୍ ଲଢ଼ିବା ପାଇଁ ସ୍ୱାମୀ ପାଖରେ ଖର୍ଚ୍ଚ ନାହିଁ, ତାହେଲେ ସ୍ତ୍ରୀକୁ ଏଭଳି ପରିସ୍ଥିତିରେ ଆର୍ଥିକ ସହାୟତା ମାଗିପାରିବେ। Bureau report, Question Hour.